ହରି। ହେ ଆସ ହେ ହରି। ଦୀନ ଜନ କିଞ୍ଚନ ପାରେ ଦୟା। ମାଗୋ ସରସ୍ୱତୀ ମହାମାୟୀ, ବିଦ୍ୟେ କମଳ ଲୋଚନୀ। ମମ କଣ୍ଠେ ନିବାସୟ ମା ବାଗ୍ଦେବୀ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଚଞ୍ଚଳା ରମା ଦେବୀ ନମ ସାଗର ତନୟା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମଂ ତସ୍ମୈ ଶ୍ରୀ ଗୁରବେ। ବାବୁରେ, ସର୍ବପ୍ରଥମେ ଏ ରଙ୍ଗମଞ୍ଚର ମଞ୍ଚାସୀନ ହେବା ମାତ୍ରକେ ଜଣେ ଛୋଟ ବା କ୍ଷୁଦ୍ର କଳାକାର ହିସାବରେ ତିନୋଟି ସୋପାନ ଦେଇ ଗତି କରିବାର ଏ କଳାକାରର ଧର୍ମ। ପ୍ରିୟ ସଦନ, ଏ କଳାକାର ତିନୋଟି ସୋପାନ ଦେଇ ଗତି କରିଥାଏ।
ବସ୍ତୁବାଚକ ମଙ୍ଗଳଯୁକ୍ତକ ଆଚରତି ଯ ମଙ୍ଗଳାଚରଣ, ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ଏବଂ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ବାବାରେ, ହେ ମୋର ଗୁରୁ ଗୁରୁଜନ ବିଦ୍ୱାନ କଦମ୍ବ ମାତୃସ୍ଥାନୀୟ ମା ମାରେ ଲେଖିଲେ କାଳିଦାସ କହିଲେ, ଜନନୀ ଭୂମି ଗରୀୟସୀ ମାତା ସ୍ୱର୍ଗ ଉଚ୍ଚତର ପିତା ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦାପି ଗରୀୟସୀ। ପୁଣି ପଦୁଟିଏ ଲେଖିଲେ ପ୍ରିୟ ସଜନ, ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମ ତପ ପ୍ରିୟନ୍ତ ପ୍ରୀତି ପ୍ରୀତିମା ବର୍ଣ୍ଣନ ପ୍ରିୟନ୍ତ ସର୍ବ ଦେବତା। ବାପାରେ, ସମୟ ସ୍ୱଳ୍ପ 5 ମିନିଟ୍ ଭିତରେ ନିଜର ମଙ୍ଗଳାଚରଣ ଗନ୍ତବ୍ୟ ପଥରେ ଧାବମାନ କରିବାକୁ ପଡ଼ିଥାଏ। ଏ କ୍ଷୁଦ୍ର କଳାକାର ହିସାବରେ ସ୍ୱଳ୍ପ ସମୟ ଭିତରେ ନିଜର ଗନ୍ତବ୍ୟ ପଥକୁ ଅତିବାହିତ କରିବାକୁ ପଡ଼ିଥାଏ। ବାବା, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଇଏ ଉତ୍ସବ ବା ଆଜି ଏ ମୁଖ୍ୟ ପୁରୋହିତ ହେଉଥାଏ, ତାଙ୍କୁ ଆଜି ଥରୁଟିଏ ତାଙ୍କର ସେଇ ପଦାରବିନ୍ଦରେ ଏ ମନଟାକୁ ହଜାଇ ଦେବା। ଯାହା ନିର୍ଦ୍ଦେଶ ତାହା ପାଳନ କରିବା ବିଧେୟ। ଏଣୁ ପଦୁଟିଏ ଲେଖିଲେ, ହେ ହେ ଗଙ୍ଗାଧର ପତ୍ନୀ ଚକ୍ରି ଯାହା ହେଉ, ସେଇ ଜଗଜ୍ଜନନୀ ବିଶ୍ୱ କଲ୍ୟାଣମୟୀ ମା ଅନ୍ନଦାତ୍ରୀ ମା ଜଗଜ୍ଜନନୀ ପଦାର ବିନ୍ଦରେ ଆମେ ଆଶ୍ରିତ ହୋଇ ଏ ଜନ କଲ୍ୟାଣ ନିହିତ ଆଶୀର୍ବାଦ କରିବା। ମୁଖରେ ପାଉଡର, ପାଦରେ ନୂପୁର, ହସ୍ତରେ ଚର ଧରି ଆମର ଅଧିକାର ନାହିଁ, କିନ୍ତୁ କ୍ଷୁଦ୍ର କଳାକାର ହିସାବରେ ଯେହେତୁ ଚର ଧରିଛେ, ମାଙ୍କର ଚରଣ ଆଶ୍ରିତ ହୋଇ ଏ ଅଧମ ଆଶୀର୍ବାଦ ମଙ୍ଗଳା ଚରଣଟି ପାଠ କରିଥାଏ। ଦିନକର ଘଟଣା, ହେ ମୋର ଗୁରୁ ଗୁରୁଜନ ବିଦ୍ୱାନ କଦମ୍ବ ମାଲ ମାତୃସ୍ଥାନୀୟା ଜନୈଷୀ ମାତୃ କଲ୍ୟାଣମୟୀ, ଦିନେ ମା ଲକ୍ଷ୍ମୀ କୈଳାସ ଅଭିମୁଖେ ମନ ବଳିଲା। ଏଣୁ ମା କୈଳାସର ସମ୍ମୁଖୀନ ହେଲା ମାତ୍ରକେ ଦ୍ୱାର ଦେଶରେ ଥାଇ କହିଲେ, ହେ ହେ ଗଙ୍ଗାଧର ପତ୍ନୀ। ବାବୁ, ମା ମାନଙ୍କର ସଦାସର୍ବଦା କଳହରତ ବା ଟିକେ କଳହରତ ଥାନ୍ତି ମା ମାନେ, ଈର୍ଷା ପରାୟଣ ଥାନ୍ତି ମା ମାନେ। ଏଣୁ ସେ ଜଗଜ୍ଜନନୀ କଲ୍ୟାଣମୟୀ ପାର୍ବତୀ ମନେ ମନେ ମନ୍ଦିର ଭିତରେ ଗୃହକର୍ମରେ ଲିପ୍ତ ଥିବା ସମୟରେ କର୍ଣ୍ଣ ଗହ୍ୱରରେ ଶୁଭିଲା, ହେ ହେ ଗଙ୍ଗାଧର ପତ୍ନୀ। ଏଣୁ ପାର୍ବତୀ ମା କହିଲେ, ମୋ ସ୍ୱାମୀ ଗଙ୍ଗାକୁ ଧାରଣ କରନ୍ତି ବୋଲି ଆଜି ମତେ ଲକ୍ଷ୍ମୀ ଗଙ୍ଗାଧର ପତ୍ନୀ କହିଲେ, କିନ୍ତୁ ତାଙ୍କ ସ୍ୱାମୀ କାହାକୁ ଧାରଣ କରିନାହାନ୍ତି। ଚକ୍ରବଧୂ କି ପାର୍ବତୀଙ୍କ କଥୋପଥନ ମା ପଦ୍ମାଳୟକୁ ଟିକେ ମା ପ୍ରଭୁ ବାଧିଲା। କହିଲେ, ମୁଁ ଗଙ୍ଗାକୁ ଧାରଣ କରିଥିବାରୁ ଗଙ୍ଗାଧର ପତ୍ନୀ କହିବାରୁ ଆଜି କୁମ୍ଭାର ତାର ଚକ ସାହାଯ୍ୟରେ ଆଜି ମତେ ପାର୍ବତୀ ପରିହାସ କରି କହିଲେ, କୁମ୍ଭାର ଘର ବହୁ କାଶौ ବିଶାପି ନର୍ତ୍ତକ ବୃନ୍ଦାରଣ୍ୟ ଭୂମି କହିଲେ, ତୁମର ନାଟୁଆ ସ୍ୱାମୀ କାହିଁ କାହାନ୍ତି? ଏଣୁ ଚତୁରତା ସହକାରେ ମା ଜଗଜ୍ଜନନୀ ପାର୍ବତୀ କହିଲେ, ମୋ ସ୍ୱାମୀ ଯଦି ରାବଣର ବା ଦେବସଭାରେ ଏ ତାଣ୍ଡବ ନୃତ୍ୟ କରୁଥାନ୍ତି, ତୁମ ସ୍ୱାମୀ ଷୋଳଶସ୍ୟ ଗୋପାଙ୍ଗନାକୁ ନେଇ ବୃନ୍ଦାବନରେ ମଧ୍ୟ ନର୍ତ୍ତକ ସାଜନ୍ତି ବା ନାଟୁଆ ସାଜିଥାନ୍ତି। କାୟ ସବୁ ବିଷାପି? ପୁଣି ଥରେ ପଦ୍ମମାଳା କହିଲେ, ବିଷାପି, ମୋ ସ୍ୱାମୀ ଯଦି ଜନକଲ୍ୟାଣ ପାଇଁ ବିଷପାନ କଲେ, ତୁମର ସ୍ୱାମୀ ମଧ୍ୟ ଜନକଲ୍ୟାଣ ପାଇଁ ବିଷପାନ କରିନାହାନ୍ତି। ବକ୍ରି କୋଡ଼େ ପୂତନାର ଗର୍ଭରେ, ପୂତନାର ସ୍ତନ ଯୁଗଳରେ ଯେଉଁ ବିଷ ଲେପନ କରାଯାଇଥିଲା, ତୁମ ସ୍ୱାମୀ କଣ ବିଷ ପାନ କରିନାହାନ୍ତି? ସଦିତି ଗିରିରାଜ ସମୁଦ୍ର ତନୟା, ସେ କହିଲେ ସେହିମାନେ, ଦିତି କହିଲେ ଦୁଇ। ସଦିତି ଗିରିରାଜ ସମୁଦ୍ର ତନୟା, ସମୁଦ୍ରଙ୍କ ତନୟା ମା ଜନନୀ ଜଗଜ୍ଜନନୀ ବିଶ୍ୱ କଲ୍ୟାଣମୟୀ ଅନ୍ନଦାତ୍ରୀ ପଦ୍ମାଳୟା ଏବଂ ଯେ କି ସୃଷ୍ଟିର ମୂଳାଧାର, ସୃଷ୍ଟିର ଶକ୍ତି ରୂପିଣୀ, ସେଇ ଜଗଜ୍ଜନନୀ ମା ପାର୍ବତୀ ଅଦ୍ୟ ସଭାରେ ମଞ୍ଚାସୀନ ହୋଇ ମୋର ଗୁରୁ ଗୁରୁଜନ ମାନଙ୍କର, ମୋର କଲ୍ୟାଣମୟୀ ମାତୃସ୍ଥାନୀୟା ମା ମାନଙ୍କର, ସମୟ ବୟସ୍କ ଯୁବ ବନ୍ଧୁ ମାନଙ୍କର ତଥା ପଡ଼ୋଶୀ ପଡ଼ୋଶୀ ରାଜ୍ୟରୁ ଛୁଟି ଆସିଥିବା କଳା ପ୍ରେମୀ, ସାହିତ୍ୟ ପ୍ରେମୀ ବନ୍ଧୁମାନଙ୍କର ତଥା ମୋର ପୂଜ୍ୟାସ୍ପଦ ଜଜେସ୍ ବାବୁଙ୍କର ଏବଂ ରାଜ୍ୟର, ରାଷ୍ଟ୍ରର, ବିଶ୍ୱର ସର୍ବବ୍ୟାଧି ଖଣ୍ଡନ କରି ଜଣେ ଅନ୍ନଦାତ୍ରୀ, ଜଣେ ଶକ୍ତିଦାତ୍ରୀ, ଶକ୍ତିଦାତ୍ରୀ ଶକ୍ତି ହିଁ ଏ ବିଶ୍ୱର ମହାନ ଅଦ୍ୟ ସଭାରେ ମଞ୍ଚାସୀନ ହୋଇ ସେ ଜଗତଜନନୀ ଉଭୟ ଏ ରାଜ୍ୟର, ରାଷ୍ଟ୍ରର ସମସ୍ତଙ୍କର ଦୁଃଖ ଦୁର୍ଦଶାକୁ ଦୂରୀଭୂତ କରି ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ।